ଭଦ୍ରକ ଜିଲ୍ଲା ଧାମନଗର କଠୋର କଲେଜ ନିକଟରେ ଏକ ମହିନ୍ଦ୍ରା ଭେରିଟୋ ଗାଡ଼ି ଗଛକୁ ବାଡ଼େଇ ଯିବାରୁ ଗାଡ଼ି ଭିତରେ ଥିବା 2 ଜଣ ଗୁରୁତର ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଭଦ୍ରକରୁ ଆଖଣ୍ଡଳମଣି ଯାଉଥିବା ଏକ ମହିନ୍ଦ୍ରା ଭାରିଟୋ ଗାଡ଼ି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଗଛକୁ ବାଡ଼େଇ ଯାଇଥିଲା। ଫଳରେ ଗାଡ଼ି ଭିତରେ ଥିବା 2 ଜଣ ଯାତ୍ରୀମାନଙ୍କ ଶରୀରରେ ଗଭୀର ଆଘାତ ଲାଗିଥିଲା। ସେମାନଙ୍କୁ ତୁରନ୍ତ 108 ଆମ୍ବୁଲାନ୍ସ ଯୋଗେ ଭଦ୍ରକ ମେଡିକାଲକୁ ଚିକିତ୍ସା ପାଇଁ ପଠାଯାଇଥିବା ଜଣାପଡ଼ିଛି।